ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଘରେ ଘରେ ପିଠାପଣାର ଆସର, ଭେଟଘାଟ ପାଇଁ ଚାଲିଛି ପ୍ରସ୍ତୁତି। ଗଣପର୍ବ ସାଙ୍ଗକୁ କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହୋଇଛି। ନୂଆ ଅନ୍ନରେ ପ୍ରସ୍ତୁତ କ୍ଷୀରି ଓ ପିଠା ଆଦି ମାଙ୍କ ପାଖରେ ନବାନ୍ନ ଆକାରରେ ଲାଗି ହେବା ପରେ ପରେ ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ସମସ୍ତଙ୍କ ଘରେ ଏଥିପାଇଁ ତିଆରି ହୋଇଛି ଭଳିକି ଭଳି ପିଠା। ସେହିପରି ବଲାଙ୍ଗୀରର ମା ସମଲେଶ୍ୱରୀ ଓ ପାଟଣାଗଡ଼ର ପାଟଣେଶ୍ୱରୀ ପୀଠରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହେଉଛି। ନୂଆଖାଇ ପାଇଁ ମନ୍ଦିର, ଘର, ଅନୁଷ୍ଠାନ ସବୁଠି ଦେଖାଦେଇଛି ଉତ୍ସବ ମୁଖର ପରିବେଶ। ଖିଆପିଆ ସାଙ୍ଗକୁ ନାଚ ଗୀତରେ ଦୁଲୁକିବ ଗାଁରୁ ସହର। ସବୁ ରାଗରୁଷା ଭୁଲି ପୁରା ପରିବାର ଏକାଠି ହୋଇ ନୂଆଖାଇ ପାଳୁଛନ୍ତି। ବଡ଼ମାନଙ୍କୁ ସାନମାନେ ଜୁହାର ହେବା ସହ ଭେଟଘାଟ ଓ ସାଂସ୍କୃତିକ ଆସର ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଆଜି ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ମାଙ୍କ ପାଖରେ ନବାନ୍ନ ଲାଗି ପରେ ଏବେ ଘରେ ଘରେ ନୂଆଖାଇ ପାଇଁ ଚାଲିଛି ପ୍ରସ୍ତୁତି। ଘରେ ଘରେ ପିଠାପଣାର ଆସର ଏବଂ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହୋଇଛି। ତାପରେ ଘରେ ଘରେ ସମସ୍ତେ ନୂଆ ଖାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ବଲାଙ୍ଗୀରର ମା ସମଲେଶ୍ୱରୀ ଓ ପାଟଣାଗଡ଼ର ପାଟଣେଶ୍ୱରୀ ପୀଠରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଲାଗି ହୋଇଛି। ନୂଆଖାଇ ପାଇଁ ମନ୍ଦିର, ଘର, ଅନୁଷ୍ଠାନ ସବୁଠି ଦେଖାଦେଇଛି ଉତ୍ସବ ପରିବେଶ। ନୂଆଖାଇ ସମ୍ପର୍କରେ ସୁନ୍ଦରଗଡ଼ କୁଆଁରମୁଣ୍ଡାରୁ ଆମକୁ ସୂଚନା ପାଇଁ ଯିବା ଆମ ପ୍ରତିନିଧି ପବନ ତିୱାରୀଙ୍କ ପାଖକୁ। ପବନ, ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହାକୁ ବେଶ ଧୁମଧାମରେ ପାଳନ କରନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ। ତ ଆପଣ ଯେଉଁଠାରେ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ନୂଆଖାଇ? ଯେହେତୁ ଲଗ୍ନ ଯେଉଁ ଥିଲା, ସମୟ ଥିଲା, ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଛି, ଏବେ ପ୍ରାୟତଃ ସମସ୍ତେ ନୂଆ ଖାଇବା ପାଇଁ ପ୍ରସ୍ତୁତ ହେଉଥିବେ।
ଶୁଭଲକ୍ଷ୍ମୀ, ଏଠାରେ ସୂଚନା ଦେବା ପାଇଁ ଚାହିଁବି ଏବଂ ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏହା ଗଣ ତିହାର ବୋଲି ମଧ୍ୟ କହିଥାନ୍ତି, ନୂଆଖାଇ ତିହାର ମଧ୍ୟ କହିଥାନ୍ତି। ଏବଂ ଆମର ଓଟିଭିରେ ଯେତେ ରହିଛନ୍ତି ଦର୍ଶକ, ସମସ୍ତଙ୍କୁ ମଧ୍ୟ ନୂଆଖାଇର ଶୁଭେଚ୍ଛା ମୋ ତରଫରୁ ଜଣାଇବି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗଣେଶକୁ କହିବି, ସେ ଦେଖେଇବେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ରହିଛନ୍ତି ଘରର। ଆମେ ଏବେ ଘନଶ୍ୟାମ ଦେବତାଙ୍କ ଘରେ ରହିଛୁ। ତାଙ୍କ ଘରେ ଯେଉଁ କୁନୁଆମାନେ ଆସିଥିଲେ କୁହନ୍ତୁ ବା ଯେଉଁ ଘରେର ମେମ୍ବର ଅଛନ୍ତି, ସମସ୍ତେ ପିଠାପଣା ତିଆରିରେ ବ୍ୟସ୍ତ ରହିଛନ୍ତି। ଯେଉଁ ନିର୍ଘଣ୍ଟ ହୋଇଛି, 12:30 ସମୟ ମଧ୍ୟରେ ହିଁ ଯେଉଁ ନୂଆଖାଇ ରହିଛି, ନୂଆ ଖାଇବେ। ତା ପୂର୍ବରୁ ଯେଉଁଟା ଏବେ ଜଷ୍ଟ ଯେଉଁ 9ଟା 15 ମିନିଟ୍ ସମୟରେ ତାଙ୍କ ଘରେ ଇଷ୍ଟ ଦେବୀଙ୍କ ପାଖରେ ସେ ନବାନ୍ନ ଲଗାଯାଇଛି। ତାପରେ ଘରର ମହିଳାମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ହିଁ ପଚାରିବା କେଉଁ ଭଳି ଭାବରେ ପ୍ରସ୍ତୁତି କରୁଛନ୍ତି। ଆଜି ଯେହେତୁ ନୂଆଖାଇ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ, କେମିତି ଦେଖନ୍ତି ଏବଂ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି?
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମର ସବୁଠୁ ବଡ଼ ତିହାର। ଆଉ ଆମର ଘରକେ ଆମର କୁନୁଆ ମାନେ ସମସ୍ତେ ଆସିଲେନ। ଆମେ ସକାଳୁ ଉଠିକିରି ଆଗେ ଆମର ମା ଲକ୍ଷ୍ମୀନୁ ସମଲେଇନୁ ଭୋଗ ଲଗାସୁଁ, ପୂଜା କରସୁଁ। ତାପରେ ପିଠା ପଣା କରିକିରି ଆଉ ସମସ୍ତେ ବସିକିରି ଏକା ସାଙ୍ଗେ ନୂଆ ଖାଏସୁଁ। ତାପରେ ନୂଆ ଖାଇସାରସୁଁ, ଆମର ବଡ଼ମାଙ୍କୁ ମୁଡ଼ିଆ ମାରସୁଁ। ତାପରେ ଘରେ ଯେନ୍ତା ଖାନା ପିନା କରିକିରି ସବେ ମାନେ ଖୁସି କରସୁଁ। ଆଉ
ନିଶ୍ଚିତ ରୂପେ ଆପଣ ଆଜି କାଣା ରନ୍ଧାବଢ଼ା କାଣା କରୁଛନ୍?
ଭାତ, ଡାଲି, ତରକାରୀ, ଆମ୍ବିଲ ଖଟା। ଆମର ଆମ୍ବିଲଟା ପ୍ରିୟ।
ଆଚ୍ଛା, ଏବେ କାଣା ପ୍ରିପାରେସନ୍ କରୁଛନ୍?
ଆମେ ଏବେ ପିଠା କରୁଛୁ। ଏଇଟା ପିଠା କରିକିରି ଲକ୍ଷ୍ମୀଙ୍କ ଠାକୁରାଣୀଙ୍କ ଭୋଗ ଲଗାଇବୁ। ଏଇ ସବୁ ପିଠାପଣା ଅନେକ କିସମର, ନାନାଦି କିସମର ଜିନିଷ ଗୁଡ଼ାକ ବନେଇକିରି, ନୂଆ ନୂଆ ଜିନିଷ ଗୁଡ଼ାକ, ନୂଆ ଧାନ ଚାଉଳ ସବୁ ଆଣିକିରି ଆମେ ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗେଇକିରି ଆମେ ସମସ୍ତେ ଭୋଗ ପାଇବୁ।
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଶୁଣୁଥିଲେ ଘରେ ଯେତେ ବି ଅଛନ୍ତି ମହିଳାମାନେ ଅଛନ୍ତି, ସମସ୍ତେ କାମରେ ବ୍ୟସ୍ତ ରହିଛନ୍ତି। ପିଠାପଣା, କ୍ଷୀରି, ପୁରୀ ଯାହା ବି ରହିଥାଏ, ଯାହା ବି ରହିଛି ଖାଦ୍ୟ ସେପରି ତିଆରି କରାଯିବ। ଯାହା ମାନ୍ୟତା ରହିଛି ଯେ ଇଷ୍ଟଦେବୀଙ୍କୁ ଯେଉଁ ନବାନ୍ନ ଯେଉଁଟା କୁହାଯାଉଛି, ନୂତନ ଧାନ ଅନ୍ନ ଏସବୁ ଆଣିକି ମାଆଙ୍କ ପାଖରେ ଲଗାଯାଇଥାଏ। ତେବେ ଆମ ସହିତ କିଛି ଘରର ମୁରବୀ ମଧ୍ୟ ରହିଛନ୍ତି, ଘରର ମେମ୍ବର ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଯିବା। କ'ଣ କହିବେ, ଆଜି ଯେହେତୁ ନୂଆଖାଇ, ନୂଆଖାଇ ଉପଲକ୍ଷେ କେତେ ଉତ୍ସାହ ଥାଏ ମନରେ?
ଆଜି ତ ମୁଁ ପହିଲାରୁ କହିବାର୍କେ ଚାହିଁବି, ନୂଆଖାଇ ଲାଗି ବୋଲିକିରି ସମକୁ ମୋର ଜୁହାର। ଏ ନୂଆଖାଇଟା ହଉଛେ ଆମର ତାର ମାନେ ବଡ଼ ପରବ।
ଆଜି ଇହାଦେ ମୋର୍ ସାଙ୍ଗ ସାଥୀ ଯେତ୍କି ଅଛନ୍, ବନ୍ଧୁବାନ୍ଧବ ଆମର୍ ପାଖେ ଆଖେ ସମସ୍ତେ ଆମର୍ ଘରେ ଇହାଦେ ଧୀରେ ଧୀରେ କରି ଜମବାର୍ ଲାଗି ଲାଗଲେନ, ଆର୍ ଧୀରେ ଧୀରେ କରି ଆମର୍ ମହଲଟା ବଢ଼ବାର୍କେ ଲାଗୁଛି।
ଆଜ୍ଞା, କହେସନ୍ ଯେ ଇ ଯେନ୍ ନୂଆଖାଇ ଗୋଟେ ଏନ୍ତା ଦିନ ଏ ଯେନ୍ ଦିନ ସମସ୍ତେ ଏକ ହେଇଯାଏସନ୍, ସମସ୍ତେ ଯେତ୍କି ରାଗ ରୁଷା ଥାଉ, ରାଗ ରିସ୍ମି ଥାଉ, ସବ୍ ଏକ ହେଇଯାଏସନ୍।
ସତେ କହିଲେ ଆଜ୍ଞା, ଏଇଟା ପୁରା ଏକଦମ ଆପଣ ଠିକ୍ କହୁଛନ୍। ଏଇଟା ଗୋଟେ ଏନ୍ତା ପରବ ଆଏ ଯେନେ ଆମେ ଯେନେ ଥାଉ, ମାନେ ଯେତ୍କି ଦୂରେ ଥିବା ପଶ୍ଚିମ ଓଡ଼ିଶାରେ, ଏଇଟା ଗୋଟେ ମୌକା ମିଲ୍ସି କି ବଡ଼ମାନଙ୍କଠୁ ଆଶୀର୍ବାଦ ନେବାଟା, ଆଉ ସେ ବର୍ଷଟା ଫେର୍ କେନ୍ତା ଆମର ତାଙ୍କର ଆଶୀର୍ବାଦରୁ ଆମର ସୁଖମୟ ହଉ, ମଙ୍ଗଳମୟ ହଉ ସମସ୍ତଙ୍କର, ଏଇଟା ଚାଲ୍ସି। ଆମେ ଚାନ୍ସ ନାଇଁ ଛାଡ଼ୁ କି କେନ୍ତା ତାଙ୍କଠୁ ଆଶୀର୍ବାଦ ନେମୁ କିନା ବଡ଼ମାନଙ୍କଠୁ।
ମା ସମଲେଇଙ୍କର ପାଖେ ସମସ୍ତେ ଆଶୀର୍ବାଦ ଭିକ୍ଷା କରିଥିସନ୍, ସମସ୍ତେ ଦୁନିଆ ସାରା ସମସ୍ତେ ଲୋକ ଖୁସିରେ ରହନ୍।
ହଁ, ଏଇଟା ଗୋଟେ ବଡ଼ ପର୍ବ ହିସାବରେ ମାଆଙ୍କୁ ଆମେ ଭଲ ଭାବରେ ପୂଜା କରୁ ଆଉ ଆମର ବଡ଼ ସାନ ସମସ୍ତେ ଏକାଠି ମିଶିକରି ଏଇ ପର୍ବର ଉପଭୋଗ କରୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଶୁଭଲକ୍ଷ୍ମୀ ଯାହା କହିବାର ଥିଲା, ଲୋକଙ୍କର ମୁରବୀ ଯେଉଁମାନେ ଗେଷ୍ଟ ଆସିଛନ୍ତି, ଘର ବନ୍ଧୁବାନ୍ଧବ ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ତେବେ ଆମ ସହିତ ଜଣେ କବି ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଦୁଇ ପଦ କବିତା ମଧ୍ୟ ଶୁଣିବା। କ'ଣ କହିବା ଆଜି ଯେହେତୁ ନୂଆଖାଇ ଉପଲକ୍ଷେ ଆପଣ ଟିକେ ନୂଆ କବିତା ଟିକେ ଶୁଣିବୁ।
ସମସ୍ତଙ୍କେ ପହିଲେ ନୂଆଖାଇର ଅଭିନନ୍ଦନ ଆଉ ଜୁହାର। ଆଉ ସତ୍ କଥା କହିବାର୍କେ ଗଲେ ଆଜି କଥା ଦି କହେସନ୍ ଯେ ଜି ଜାଗିଥିଲେ ବଛରେ ଭାଇ, ଜି ଜାଗିଥିଲେ ବଛରେ। କଥା ଦି ଅଛେ, ଜି ଜାଗିଥିଲେ ବଛରେ ଆଉ ମରିଗଲେ ଆମକୁ କିଏ ପଚରେ। କ୍ଷୀରି ପୁରା କ୍ଷୀରି ମଡ଼ା ସୁଆଁଲି ପିଠାତି ମହକି ଯାଉଥିସି ଘର ଦୁଆର, ମାଇନ୍ତା ଗୁନ୍ତା ବଡ଼ ବଡ଼କା ସବକୁ ଆମକେ ଫିର୍ ଘାଏ ନୂଆଖାଇର ଜୁହାର। ତ କଥାତି ଅଛେ ମା ସମଲେଇ ଆମକେ ସାହା ହେଇଛନ୍ ଆଉ ଗୁଟେ ଜାଗାତେ ଆମେ ଠୁଲ ହେଇକିରି ଆଜି ନୂଆଖାଇକେ ଖାଇସୁଁ। ଆଉ ବହୁତ ଉଷ୍ଣାଗି ଆଜି ଆମର ପଶ୍ଚିମ ଓଡ଼ିଶା ନୁହେଁ, ସେ ପ୍ରତ୍ୟେକ ଭାରତବର୍ଷ ଥି ଆଜି ଯେ ନୂଆଖାଇଟା ହଉଛେ, ସେଥିର୍ଲାଗି ସମସ୍ତଙ୍କୁ ଅଭିନନ୍ଦନ। ଆଉ ଦୂର ଦୂରାନ୍ତର ସକାଳ ହେଇଛେ, ବାକି ଆମର 12:30 ବଜକେ ଖାଇବାରଟା ଯେନ୍ ତିହାର ଲଗ୍ନ ହେଇଛେ, ସେଟା ଖାଇବାର୍ ଲାଗି ସମସ୍ତେ ଇଚ୍ଛୁକ। ଆଉ ଏତେ ଖୁସି ଏତେ ଉଷ୍ଣାଗି ଆଜି କହି ନାଇଁ ପାରବାର୍ ଯେନ୍ ଆମର କାଁ ସଂସ୍କୃତି ଐତିହ୍ୟ ଏତେ ଖୁସି ଟିକେ ମାନେ ମୁଡ଼ିଆ ମାରିକିନା ଛୁଆମାନେ ବଡ଼ମାନଙ୍କୁ ମାରୁଛନ୍, ମା ଭଉଣୀମାନେ ଆଜି କ୍ଷୀରି ପିଠା ମହକି ଯାଉଛେ ଘର ଦ୍ୱାର ଯେନ୍ତା କହେସନ୍। ସମସ୍ତଙ୍କୁ ଆର୍ ଘାଏ ନୂଆଖାଇ ଅଭିନନ୍ଦନ ଆଉ ଜୁହାର।
ଶୁଣୁଥିଲେ ଶୁଭଲକ୍ଷ୍ମୀ ନୂଆଖାଇ ଜୁହାର କରୁଛନ୍ତି। ଯେଉଁମାନେ ଦେଶ ହଉ ବିଦେଶ ହଉ, ଯେଉଁମାନେ ବାହାରେ ମଧ୍ୟ ରହିଯାଇଛନ୍ତି, ଯେଉଁମାନେ ଘରକୁ ଫେରି ପାରିନାହାନ୍ତି, ସେ ଯିଏ ଯେଉଁଠି ବି ଥାଉ ନା କାହିଁକି ସେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରେ, ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରେ, ତା ସହିତ ନୂଆ ମଧ୍ୟ ଖାଇଥାଏ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ଥିଲେ ପବନ ତିୱାରୀ, ଯିଏକି ସୁନ୍ଦରଗଡ଼ର କୁଆଁରମୁଣ୍ଡାରୁ ଆମକୁ ନୂଆଖାଇ ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମେ ସମ୍ବଲପୁର ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଛି ଏବଂ ପାଖାପାଖି ଏବେ ସମସ୍ତେ ଘରେ ଘରେ ପ୍ରାୟତଃ ନୂଆ ଖାଉଥିବେ। ତ ବର୍ତ୍ତମାନ ନୂଆଖାଇ କେମିତି ପାଳନ ଚାଲିଛି, ନବାନ୍ନ ଲାଗି ପରେ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସେ ପ୍ରତୀକ୍ଷିତ ମୁହୂର୍ତ୍ତର ଅବସାନ ଘଟିଛି। ମାଙ୍କ ନିକଟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନବାନ୍ନ ଲାଗିଛି, ଆଉ ତା ସହିତ ମନ୍ଦିର ପରିସର ଯେଉଁ ପାର୍ଶ୍ୱ ଦେବାଦେବୀ 115 ଜଣ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ସରିଛି। ଏବଂ ୟା ପରେ ଲୋକ ଘରକୁ ଯିବେ ଏବଂ ଘରେ ଘରେ ନିଜ ଇଷ୍ଟଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ତାପରେ ସେମାନେ ଘରେ ନୂଆ ଖାଇବେ। ନୂଆଖାଇର ଆଶା ଜମ୍ୟ। ଆମେ ରହୁଛୁ ମନ୍ଦିର ପରିସର, ଆପଣ ଦେଖନ୍ତୁ ସିଧାସଳଖ ଲମ୍ବା ଦୃଶ୍ୟ। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ମାଙ୍କର ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଅଛନ୍ତି। ଏବଂ ମାଙ୍କ ନିକଟ ନବାନ୍ନ ଲାଗି ପରେ ଏବେ ମାଙ୍କର ଦର୍ଶନ ଆରମ୍ଭ ହେବ ଏବଂ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ମହାଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଜି କ'ଣ ରହିଥିଲା ରୀତିନୀତି, ମୁଁ ପ୍ରଥମେ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତିକ୍ରିୟା ନେବି, ତାପରେ ଯେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସଭାପତି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ଆଜି କେତେ ବଜେ ରହିଥିଲା ନିର୍ଦ୍ଧାରିତ ସମୟ ସକାଳ 9ଟା 5ରୁ 15 ମିନିଟ୍ ମଧ୍ୟରେ, ସେହି ସମୟ ମଧ୍ୟରେ ସରିଲା ମାଙ୍କ ନିକଟ ନବାନ୍ନ ଲାଗି।
ବ୍ରହ୍ମମଣ୍ଡପର ପଣ୍ଡିତମାନେ ଯେନ୍ 9:05 9:15 ଲଗ୍ନଟା ବାହାର କରିଥିଲେ, ଆମେ ଠିକ୍ ଆମର 9:05ରେ ଆମର ଅନ୍ନଟା ମାନେ ନୂଆଟା ଲଗାଲୁ। ନୂଆ ଲଗାଇ ସାରିଲା ପରେ ଆମର ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍ ସେମାନଙ୍କୁ ନୂଆ ଲଗା ହେଲା। ତାର୍ପରେ ଆମର ମଙ୍ଗଳ ଆଳତୀରେ ଆମେ ଯେନ୍ ନାଇଁ କରିଥାଇ ନୂଆଖାଇ ଦିନ କାଣା ହେସି, ଆମେ ମଙ୍ଗଳ ଆଳତୀଟା ଆମେ ନାଇଁ କରୁ, ସବୁଦିନ ଯେନ୍ତା 5 ବଜେ ହେସି ଆମେ ସେ ନୂଆଖାଇ ଦିନ ନାଇଁ କରୁ। ଆଉ ନୂଆ ଆଜି ଦିନ ଏଟା ନୂଆ ଲାଗି ସାରିଲା ଉତାରୁ ଆମର ମଙ୍ଗଳ ଆଳତୀ ହେଲା। ତାର୍ପରେ ଭକ୍ତମାନେ ଆରାମସେ ଦର୍ଶନ କରିପାରିବେ। ତାପରେ ଆମର ପୂଜାରୀମାନଙ୍କର ଘରୁ ଭକ୍ତମାନେ ଆସିକିରି ନୂଆ ଚାଉଳ ଟିକେ ଟିକେ ନେଇକି ତା ଘରେ ସେମାନେ ସବୁ ମିଳିମିଶିକି ଖାଏସନ୍।
ଦେବାଦେବୀ ମଧ୍ୟ ନୂଆ ଲାଗିଲା, ବର୍ତ୍ତମାନ ଲୋକମାନେ ଘରକୁ ଯାଇକି ନୂଆ ଖାଇବେ।
ସମସ୍ତେ ଇହାଦେ ସମସ୍ତେ ଘରେ ପୂଜା ପାଠ କରି ଆରାମସେ ନୂଆ ଖାଇପାରିବେ ସମସ୍ତେ ମିଶିକିରି।
ସାଧାରଣ ଭକ୍ତମାନେ ବର୍ତ୍ତମାନ ଦର୍ଶନ ଖୋଲା ରହିଲା।
ଖୋଲା ହେଲା ନା ମନ୍ଦିର।
ମନ୍ଦିର ପରିଚାଳନା କମିଟିର ଯେଉଁ ରହିଛନ୍ତି ସଭାପତି ସଞ୍ଜୟ ବାବୁ, ତାଙ୍କ ପ୍ରତିକ୍ରିୟା ନେବି। ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଦର୍ଶନ କେମିତି ସୁବିଧାରେ କରିପାରିବେ, ଭୋଗ କେମିତି ପାଇପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଧାଡ଼ି ବାନ୍ଧିକିରି ଦର୍ଶନ କରିବା ଲାଗି ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଏବଂ ପୁଲିସ ପ୍ରଶାସନର ଆମେ ସହାୟତା ନେଇଛୁ। ପୁଲିସ ପ୍ରଶାସନ ସେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଲାଗି ସେମାନେ ସହଯୋଗ କରୁଛନ୍ତି ଏବଂ ଆମର ମନ୍ଦିରର ଦ୍ୱାର ଏବେ ଜଷ୍ଟ ଖୋଲିଯାଇଛି। ବର୍ତ୍ତମାନ ମାଆଙ୍କର ଦର୍ଶନ ଲାଗି ସବୁ ଭକ୍ତମାନେ ଯେଉଁମାନେ ଧାଡ଼ି ବାନ୍ଧିକିରି ଛିଡ଼ା ହେଇଥିଲେ ସେମାନେ ଯାଇକରି ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ୟା ପରେ ପରେ ମହାଭୋଗ ଦିଆଯିବ ଏବଂ ଭକ୍ତମାନେ ନିଜ ଘରକୁ ଯାଇକରି ମହା।
ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜି ଦିନର ଗୁରୁତ୍ୱ କ'ଣ ରହିଛି, ବର୍ଷକର ଗୋଟିଏ ଦିନ?
ଆଜି ବହୁତ ଖୁସି ଲାଗୁଛେ। ଏଇଟା ଆମର ବର୍ଷକେ ଥରେ ସମସ୍ତେ ଟାକି ଦିସୁଁ, ଏଇଟା ଆମର ଗଣପର୍ବ ଆର୍ ଇ ନୂଆଖାଇ ଯେନ୍ତାକି ଆମର ଗଣେଶ ପୂଜା ଆସି, ଜୁହାର ଜୁହାର ବାବା ଥନଥଲା ପେଟ ହୋ ଗଣପତି ଗଣେଶ୍ୱର, ନୂଆଖାଇ ଜୁହାର ଛିନ ନାଶ ବିଘ୍ନ ଜୟ ବାବା ବିଘ୍ନେଶ୍ୱର। ଆଜିର ଦିନେ ଯେତେ ଦୂରେ ଥିଲେ ହେଲେ ଘର ଲୋକ ଘରକେ ଦିନକର ଲାଗି ଆଇବେ ହେଲେ ନୂଆଖାଇକେ ନୂଆ ଚାଉଲର ପିଠା ମଡ଼ା, ନୂଆ ଚାଉଲର କ୍ଷୀରି, ୱାନ୍ ଜିନିଷ ନା ମାକେ ଦେମା ପୂଜା ଖଞ୍ଜା କରି। ମା ନାଇଁ ମାଗେ ବୁକା କୁକୁରା, ନାଇଁ ପିଏ ରକତଦାର, ମା ଉସ୍ତେ କରସି ଦୟା, ପ୍ରେମ ତି କରେ ଜୁହାର। ଆଜିର ଦିନେ ଗୁରୁଜନ ମୁଡ଼ିଆ, ଶତ୍ରୁ ହେଲେ ବି ହାତ ଯୋଡ଼ବା, ଦିହର କପଟ ଦୂରକେ ପଳାବା, ରାଗ ରିସ୍ମି ପାଶରି ଦେବା। ନୂଆଖାଇର ମହିମା ପଶ୍ଚିମ ଓଡ଼ିଶାର ଗାରିମା ଯୁଗ ଯୁଗ ଧରି ରହିଥାଉ, ଏଇ କଥାଟା ଦୟା ରଖିଦେବୁ ସମଲେଇ ମା। ଓ ଟିଭି ଦର୍ଶକମାନଙ୍କୁ ଯେତିକି ଦେଖୁଛନ୍, ମା ସମଲେଇଙ୍କ ଠାନେ ମୋର ଗୁହାରି, ସମସ୍ତଙ୍କୁ ଏଇ ବର୍ଷ ଭଲ ରଖୁନ୍। ଜୁହାର।
ଧନ୍ୟବାଦ, ଧନ୍ୟବାଦ। ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ହୁଏତ କିଛି ବୁଝିପାରୁଥିବେ, କିଛି ବୁଝିପାରୁନଥିବେ, ପୁରା ପିଓର ସମ୍ବଲପୁରୀ ଭାଷାରେ କହୁଥିଲେ। କ'ଣ କହିବେ ଆଜ୍ଞା, ଆଜି କେତେ ଉତ୍ସାହ ରହିଛି ମାଆଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା, ଏଇ ଆମର ଇଏ ନୂଆଖାଇ ଗଣପର୍ବଟା ହେଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବେଷ୍ଟ ପର୍ବ। ଆମେ ବର୍ଷ ସାରାରେ ଅପେକ୍ଷା କରିଥାଉ ଯେ ସେଇ ଦିନ ପାଇଁ, ନୂଆଖାଇ ଦିନ ଅପେକ୍ଷା କରିଥାଉ, ଯେଉଁଟା ମାଆଙ୍କର।
ସମସ୍ତେ ଅପେକ୍ଷା କରୁଛନ୍ତି। ଇଏ ହେଉଛି ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ପାଇଁ ବର୍ତ୍ତମାନ ଆରମ୍ଭ ହେଲା, ଖୋଲାଯାଇଛି, ମୁଖ୍ୟ ଫାଟକ ଖୋଲାଯାଇଛି ଏବଂ ଦର୍ଶନ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଭକ୍ତମାନେ ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ସେମାନେ ସକାଳୁ ଆସି ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯେଉଁ ହାତରେ ଭୋଗ ଥାଳି, ଫୁଲ ଡାଲା, ଭୋଗ ଡାଲା ଧରି ସମସ୍ତେ ଅଛି ଆଧ୍ୟାତ୍ମିକ ଉତ୍ସାହ ଏବଂ ଆବେଗର ସହିତ ଯାଉଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ କିଛି ସମୟ ପରେ ଘରେ ଘରେ ଆରମ୍ଭ ହେବ ନୂଆଖାଇର ପର୍ବ ଏବଂ ସମସ୍ତେ ମିଳିମିଶି ସପରିବାର ନୂଆ ଖାଇବେ। ଶୁଭଲକ୍ଷ୍ମୀ।